ଆଜି ଅର୍ଥାତ୍ ନଭେମ୍ବର 19 ତାରିଖ ଦିନ ପୂର୍ବାହ୍ନ 11 ଘଣ୍ଟା 39 ମିନିଟ୍ ସମୟରେ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ମହୁଲପାଟଣାସ୍ଥିତ କମ୍ୟୁନିଟି ହଲ୍ଠାରେ ଥୁଆମୂଳ ରାମପୁର ବ୍ଲକର ସାମ୍ବାଦିକଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଶ୍ରୀ କୁମ୍ଭେଶ୍ୱର ଠାକୁରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାକୁ ଶ୍ରୀ ମୋହନ କୁମାର ସାଗର ପରିଚାଳନା କରିଥିଲେ। ସଭାର ସଭାପତି ମତପ୍ରକାଶ କରିଥିଲେ ଯେ ଶୃଙ୍ଖଳିତ ଭାବରେ ଏକ ସଂଘ ଗଠନ କରାଯିବା ପାଇଁ ସଭା ମଧ୍ୟରେ ମତ ପ୍ରକାଶ କରିଥିଲେ। ଉକ୍ତ ବୈଠକରେ ନିମ୍ନମତେ 15 ଜଣ ସାମ୍ବାଦିକ ସଦସ୍ୟ ଉପସ୍ଥିତ ରହି ସର୍ବସମ୍ମତିକ୍ରମେ ଏକ ସଂଘ ଗଠନ କରିବା ସହିତ ସଂଘର ନାମ ମଧ୍ୟ ନାମିତ କରାଗଲା। ସଂଘର ନାମ ମା ମାଣିକେଶ୍ୱରୀ ଗ୍ରାମାଞ୍ଚଳ ସାମ୍ବାଦିକ ସଂଘ ଥୁଆମୂଳ ରାମପୁର ନାମରେ ନାମିତ କରାଗଲା। ତତ୍ସହିତ ସଂଘର କର୍ମକର୍ତ୍ତା ଚୟନ କରାଗଲା। ସର୍ବସମ୍ମୁଖରେ ଶ୍ରୀ ମନୋରଞ୍ଜନ ନାୟକ ସମାଜ ପ୍ରତିନିଧି, ଶ୍ରୀ ବଳଭଦ୍ର ବାଗ ଦୈନିକ ଆଶା ବ୍ଲକ ପ୍ରତିନିଧିଙ୍କୁ ସଭାପତି ଭାବରେ ପ୍ରସ୍ତାବିତ କରିଥିଲେ ଏବଂ ଏହାକୁ ଶ୍ରୀ ସଲମନ ନାୟକ ସ୍ୱସ୍ତିକ ଟିଭି ଓଡ଼ିଶା ସମର୍ଥନ କରିଥିଲେ। ଦ୍ୱିତୀୟତଃ ଶ୍ରୀ ମୋହନ କୁମାର ସାଗର ସ୍ୱସ୍ତିକ ଟିଭି ଜିଲ୍ଲା ପ୍ରତିନିଧି ସମ୍ପାଦକ ଶ୍ରୀ କୁମେଶ୍ୱର ଠାକୁରଙ୍କୁ ପ୍ରସ୍ତାବ ରଖିଥିଲେ। ଏହାକୁ ଶ୍ରୀ ମୁକୁନ୍ଦ ନାୟକ ନିର୍ମଳ ଟିଭି ସମର୍ଥନ ଜଣାଇଥିଲେ। ସେହିପରି ତୃତୀୟତଃ କୋଷାଧ୍ୟକ୍ଷ ଭାବରେ ଶ୍ରୀ ସଲମନ ନାୟକଙ୍କୁ ଈଶ୍ୱରଚନ୍ଦ୍ର ନାୟକ ପ୍ରସ୍ତାବ କରିଥିଲେ। ଏହାକୁ ଶ୍ରୀ ପରୀକ୍ଷିତ ନାୟକ ସମର୍ଥନ ଜଣାଇଥିଲେ। ଚତୁର୍ଥତଃ ଉପଦେଷ୍ଟା ଭାବରେ ବରିଷ୍ଠ ସାମ୍ବାଦିକ ଶ୍ରୀ ମୋହନ କୁମାର ସାଗର ଓ କିଶୋର ଶୈଲ ସମେତ ଲିଗାଲ ଆଡଭାଇଜର ଭାବରେ ଶ୍ରୀ ମନୋରଞ୍ଜନ ନାୟକଙ୍କୁ ଚୟନ କରାଗଲା। ଉପଦେଷ୍ଟା ମଣ୍ଡଳୀ ଶ୍ରୀ ଈଶ୍ୱରଚନ୍ଦ୍ର ନାୟକ, ଶ୍ରୀ ରମାକାନ୍ତ ନାୟକ, ଶ୍ରୀ ଦଶରଥ ନାୟକ, ସୁଶାନ୍ତ କୁମାର ନାୟକ, ପରୀକ୍ଷିତ ନାୟକ, ଆଲୋକ ଧଙ୍ଗଡ଼ା ମାଝୀ, ମୁକୁନ୍ଦ ନାୟକ, ଶ୍ରୀ କୁମୁଦ ମାଝୀ, ଶ୍ରୀ ଅଙ୍ଗଦ ନାୟକ, ଶ୍ରୀ ଦୁର୍ଗା କୀର୍ତ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ। ପରିଶେଷରେ ଚୟନିତ ସଭାପତି, ସମ୍ପାଦକ ଏବଂ କୋଷାଧ୍ୟକ୍ଷଙ୍କୁ ଶପଥ ପାଠ କରାଇ ଏହାର କାର୍ଯ୍ୟକାଳ 3 ବର୍ଷରେ ଥରେ କର୍ମକର୍ତ୍ତାଙ୍କୁ ଅଦଳବଦଳ କରିବା ପାଇଁ ଧାର୍ଯ୍ୟ କରାଗଲା। ପ୍ରକାଶ ଥାଉକି ସଂଘର କର୍ମକର୍ତ୍ତାମାନଙ୍କ ମଧ୍ୟରେ କୌଣସି ବିଶୃଙ୍ଖଳିତ କାର୍ଯ୍ୟ କିମ୍ବା ମନୋମାଳିନ୍ୟ ପରିସ୍ଥିତି ଦେଖାଗଲେ ତାଙ୍କ ପ୍ରତି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ବ୍ୟବସ୍ଥା କରାଯାଇଛି। ଶେଷରେ ସଂଘର ସଭାପତି ଶ୍ରୀ ବଳଭଦ୍ର ବାଗ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭାଟିକୁ ସଙ୍ଗ କରିଥିଲେ। ଥୁଆମୂଳ ରାମପୁର ବ୍ଲକରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।